ତାହେଲେ ତମ ପାଖରେ ପ୍ରମାଣ ତ ନିଶ୍ଚୟ ଥିବ। କୁହ, କ'ଣ ପ୍ରମାଣ ଅଛି? ଦେଖାଅ, କ'ଣ ପ୍ରମାଣ ଅଛି?
ଏବେ ମୋ ପାଖରେ କିଛି ବି ପ୍ରମାଣ ନାହିଁ ବିଷ୍ଣୁ, କିନ୍ତୁ ମୁଁ ପ୍ରମିସ୍ କରୁଛି, ଗଣେଶ ବିସର୍ଜନ ଆଗରୁ ମୁଁ ନିଶ୍ଚୟ ପ୍ରମାଣ ଦେବି। ସତଟା ସମସ୍ତଙ୍କ ସାମ୍ନାକୁ ଆଣିବି। ଆଉ ଏଇଟା ହେଉଛି ଗୋଟେ ସ୍ତ୍ରୀର ତା ସ୍ୱାମୀକୁ ପ୍ରତିଶ୍ରୁତି।
ଓକେ, ଠିକ ଅଛି ତାହେଲେ। କିନ୍ତୁ ତମେ ଗୋଟେ କଥା ମନେ ରଖ ପ୍ରିୟା, ଯଦି ଏଇ କଥାଟା ମିଛ ହେଇଥାଏ ତାହେଲେ ୟା ପରଠୁ ଆମ ସମ୍ପର୍କ ବି ମିଛ ହେଇଯିବ, ଆଉ ମିଛ ହେଇଯିବ ଆମ ଭିତରେ ଥିବା ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆଉ ପରିଚୟ। ଆଉ ସେତେବେଳେ ଯେତେ ଯାହା କଲେ ବି କେହି ବି ଆମ ସମ୍ପର୍କକୁ ଯୋଡ଼ି ପାରିବେନି କି କେହି ଆମ ସମ୍ପର୍କକୁ ବଞ୍ଚେଇ ପାରିବେନି, ନା ତମେ, ନା ମୁଁ, ନା ଆଉ କେହି।
ନାଇଁ ବିଷ୍ଣୁ, ମୁଁ କେବେ ବି ସେମିତି ହେବାକୁ ଦେବିନି। ମୋ ସ୍ୱପ୍ନକୁ ମୁଁ ହରେଇଛି, କୌଣସି ପରିସ୍ଥିତିରେ ବି ଆଉ ତମକୁ ହରେଇବାକୁ ଚାହୁଁନି। No, never. ମା, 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 ପ୍ଲିଜ ମୋ କଥା ଶୁଣ ମା। ମା, ପ୍ଲିଜ ମା, ତତେ ମୋର ଆଣ। ମା, ମା, ପ୍ଲିଜ, ପ୍ଲିଜ ମା, ପ୍ଲିଜ, ତୁ ମତେ କ୍ଷମା କରିଦେ ମା, କ୍ଷମା କରିଦେ। ତୁ ଥରେ ଖାଲି ମତେ ତୋ ସୁନା ଝିଅ ବୋଲି ଡାକିଦେ, ପ୍ଲିଜ ଡାକିଦେ ମା, ତୋ ସୁନା ଝିଅ ବୋଲି ଥରେ ଖାଲି ଡାକିଦେ, ପ୍ଲିଜ ମା, ପ୍ଲିଜ, ପ୍ଲିଜ ମୋ କଥା ମାନ ମା, ଡାକ ମା, ମା ଡାକ, ଥରେ ଖାଲି ତୋ ସୁନା ଝିଅ ବୋଲି ଡାକିଦେ ପ୍ଲିଜ। ମା, ମା ପ୍ଲିଜ ଡାକ, ଥରେ ଖାଲି ତୋ ସୁନା ଝିଅ ବୋଲି ଡାକିଦେ ନା ପ୍ଲିଜ। ମା, ମା ମୋ କଥା ଶୁଣୁନୁ କଣ ପାଇଁ ମା, ପ୍ଲିଜ କ୍ଷମା କରିଦେ ମତେ ମା, ପ୍ଲିଜ ଡାକ ମତେ।
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି, କେବେ ଉଡୁଥିବା ପକ୍ଷୀ କେବେ କଟାଗୁଡ଼ି। ଚାଲିବା ସରେ ନା ଏଠି ସରେ ନାହିଁ ବାଟ, ସରେ ନାହିଁ ଦୁଃଖ ସୁଖ କାଠ ଘୋଡ଼ା ନାଟ। ବୟସ ଯାହାର ଏଠି ଯାହା ପାଉଣା, କେବେ ହସ ମିଳେ ପୁଣି କେବେ ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
ପାଗେଳିଟା, ତୁ ମୋର ସୁନା ଝିଅ ଥିଲୁ, ଅଛୁ ଆଉ ସବୁଦିନ ମୋ ସୁନା ଝିଅ ହେଇକି ରହିବୁ।
ସ୍ୱପ୍ନକୁ କିଛି ସମୟ ପାଇଁ ଖାଲି ମୋଠୁ ଦୂରେଇ ରଖିଛି, ତାର ଅର୍ଥ ନୁହଁ ମୁଁ ସେ ସ୍ୱପ୍ନକୁ ଭୁଲି ଯାଇଛି। କେମିତି ଭୁଲିଯିବି ସେ ସ୍ୱପ୍ନକୁ, ଯୋଉ ସ୍ୱପ୍ନ ମୋ ମାର ସ୍ୱପ୍ନ, ମୋ ମାର ଗର୍ବ ଆଉ ଗୌରବ। ମୁଁ ମୋର ସେ ସ୍ୱପ୍ନକୁ ଦିନେ ନିଶ୍ଚୟ ପୁରା କରିବି ମା। ତୋର ଝିଅ ପୁଣି ଆଉଥରେ ତ ସୁନା ଝିଅ ହିଁ ଦେଖେଇବ। ତୁ କିନ୍ତୁ ମୋ ଉପରେ ଜମା ବି ରାଗନି, ଜମା ମନ ଉଣା କରନି ପ୍ଲିଜ ମା। ତୋ ବିନା ତୋର ଝିଅ ଏକା ମା, ପୁରା ଏକା। ତୁ ତ ଜାଣିଛୁ ନା, ଗୋଟେ ଝିଅ ବାପା ବିନା ରହିଯାଇପାରେ, କିନ୍ତୁ ମା ବିନା ତାକୁ ନିଶ୍ୱାସ ବି ନେବାକୁ କଷ୍ଟ ହୁଏ। ଗୋଟେ ଝିଅକୁ ଦୁନିଆରେ କେମିତି ବଞ୍ଚିବାକୁ ହୁଏ ସେଇଟା କେବଳ ତା ମା ହିଁ ତାକୁ ଶିଖେଇଥାଏ।
ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ।
ମୁଁ ତତେ ବହୁତ କଷ୍ଟ ଦେଇଛି ନା
ମା? ତୁ ମତେ କୋଳେଇ ନେଲୁ, ସେତିକି ହିଁ ମୋ ପାଇଁ ଯଥେଷ୍ଟ।
ସିଏ ସୁନା ଝିଅ।
ରହ ନେତ୍ରା, ଭାବିଲେ ଭାରି ଦୁଃଖ ଲାଗୁଛି। ତୁ ମୋର ଗୋଟେ ଏତେ ଭଲ ବନ୍ଧୁ ହେବେ ମତେ ଚିହ୍ନି ପାରିଲୁନି।
ତୋ ବକ୍ ବକ୍ ଶୁଣିବା ପାଇଁ ମୋ ପାଖରେ ଟିକେ ବି ସମୟ ନାହିଁ।
ତୁ କ'ଣ ଏଇଟା ବି ଜାଣିବାକୁ ଚାହିଁବୁନି? ନିଦ ଔଷଧ ଥିବା ସିରିଞ୍ଜକୁ ମୋ ପାଦରେ ଫୋଡ଼ିଲା ପରେ ବି ମୁଁ ଏସବୁ କେମିତି କରିପାରିଲି? ଦେଖ ନେତ୍ରା, ମୁଁ ଏବେ ନିଜକୁ ଭଲ ଝିଅ ବୋଲି ତ ପ୍ରମାଣ କରିଦେଲି, ଖୁବ୍ ଶୀଘ୍ର ଭଲ ବୋହୂ ବୋଲି ବି ପ୍ରମାଣ କରିଦେବି। ଆଚ୍ଛା, ତୁ ବିଷ୍ଣୁଙ୍କ ନଜରରେ ମୋତେ ଛୋଟ କରିଦେବାକୁ ଚେଷ୍ଟା କରୁଥିଲୁ ନା? କିନ୍ତୁ କ'ଣ ହେଲା, ତୁ ତ ନିଜେ ଛୋଟ ହେଇଗଲୁ। କଥାରେ ନାହିଁ, ଯିଏ ସେଥିପାଇଁ ସହରୀ ଝିଅଙ୍କଠୁ ଗାଁ ଝିଅମାନଙ୍କର ଷ୍ଟ୍ରେଙ୍ଗଥ ବହୁତ ବେଶୀ। ତା ଛଡ଼ା ଏ ହାତ ଉଠା ଉଠି ମାମଲାରେ ତ ସହରୀ ଝିଅ ଗାଁ ଝିଅଙ୍କୁ କେବେ ଜିତିପାରିବ। ତୁ ବି ମୋଠୁ ଜିତିବାର ଚାନ୍ସ ହିଁ ନାହିଁ। ବରଂ ଏମିତି ହେଇପାରେ, ତୋର ଏ ଡାହାଣ ହାତକୁ ଭାଙ୍ଗି ସେ ବାଁ ହାତରେ ଧରିଦେବି। ତୁ ମୋତେ ଯୋଉ ପ୍ରଶ୍ନ ପଚାରିବାକୁ ଚାହୁଁଛୁ ତାର ଉତ୍ତର ମୁଁ ତତେ ଦେଇଦେଉଛି। ନେତ୍ରା, ଯେତେବେଳେ ତୁ ମୋ ପାଦରେ ଛୁଞ୍ଚି ଫୋଡ଼ିଲୁ ସେତେବେଳେ ମୁଁ ତତେ ଦେଖି ନେଇଥିଲି। ତା ଛଡ଼ା ମୁଁ ବି କୋଉ ସାଧାରଣ ଝିଅ ନୁହଁ। ସିଭିଲ ସର୍ଭିସ ଏକ୍ଜାମ ଦେଇ ମୁଁ ବିଡିଓ ହେବାକୁ ଯାଉଛି, ଯୋଉ ଏକ୍ଜାମ ଇଣ୍ଡିଆର ହାଇଏଷ୍ଟ ଆଉ ଟପ୍ ର୍ୟାଙ୍କର ଏକ୍ଜାମ, ଆଉ ସେ ଏକ୍ଜାମକୁ ବହୁତ କମ୍ ଝିଅ କ୍ଲିୟର କରିପାରନ୍ତି। ମୋର ତ ଆଟଲିଷ୍ଟ ଏତିକି ତ ବୁଦ୍ଧି ଅଛି ନା, ଯଦି ମୋର କିଏ କ୍ଷତି ହେଲା ଭଳିଆ କିଛି କରୁଛି, ସେଥିରୁ ମୁଁ ନିଜକୁ ବଞ୍ଚେଇ ପାରିବି। ସେଥିପାଇଁ ସେଦିନ ତୁ ଯେତେବେଳେ ମୋ ପଛେ ପଛେ ଛାତ ଉପରକୁ ଆସିଲୁ, ମୁଁ ସେନ୍ସଲେସ୍ ହବାର ନାଟକ କଲି, ଆଉ ତୁ ମୋତେ ସିନ୍ଧୁକ ଭିତରେ ପୂରେଇ ଦେଲୁ। ହ୍ୟାଲୋ ବିଷ୍ଣୁ, ବିଷ୍ଣୁ, ତମେ ଛାତ ଉପରକୁ ଆସ ଜଲ୍ଦି।
ପ୍ରିୟା, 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 ତମେ କୋଉଠି? ପ୍ରିୟା, ପ୍ରିୟା, ତମେ କୋଉଠି ଅଛ?
ବିଷ୍ଣୁ, ମୁଁ ଏଇଠି ଅଛି, ସିନ୍ଧୁକ ଭିତରେ। ଜଲ୍ଦି ଜଲ୍ଦି ଆସ। ବିଷ୍ଣୁ, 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 ବିଷ୍ଣୁ,
ପ୍ରିୟା, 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 ଉଠ। ଆରେ ତମେ ଏଠି କେମିତି ଆସିଲ?
ବିଷ୍ଣୁ, ତମେ ଫୋନ ରଖ। ମତେ ଜଲ୍ଦି ହସ୍ପିଟାଲ ନେଇ ଚାଲ। ନେତ୍ରା ମତେ ନିଦ ମେଡିସିନ ଦେଇଦେଇଛି।
କଣ ନିଦ ମେଡିସିନ? ଚାଲ ଚାଲ, ହସ୍ପିଟାଲ ଯିବା।
ଦେବରାଜଙ୍କ ଘରକୁ ଯାଇ ମୁଁ ସେନ୍ସଲେସ୍ ହେବା କଥା ତାଙ୍କୁ ଶୁଣେଇ ତୁ ଯେତେବେଳେ ଘରକୁ ଫେରିଲୁ, ସେତେବେଳେ ଅଲରେଡି ମୁଁ ମୋ ଟ୍ରିଟମେଣ୍ଟ କରେଇ ଫେରି ଆସିଥିଲି। ଆଉ ଆଜି ବି ତୁ ଯେତେବେଳେ ପେଣ୍ଡାଲ ଉପରେ ଡ୍ରାମା କଲୁ, ସେତେବେଳେ ମୋତେ ସବୁ କିଛି ରେଡି କରିବା ପାଇଁ ବହୁତ ସମୟ ମିଳିଗଲା। ନେତ୍ରା, ତୋର ସବୁଠୁ ବଡ଼ କମଜୋରିଟା କ'ଣ ଜାଣିଛୁ? ତୁ ତୋ ଶତ୍ରୁକୁ ତୋଠୁ କମଜୋର ବୋଲି ଭାବୁ। ମାନୁଛି ବିଷ୍ଣୁ ଆଉ ମୁଁ ଏବେ ଅଲଗା ରୁମ୍ରେ ରହୁଛୁ। ତାଙ୍କର ଆଉ ମୋର ଚିନ୍ତାଧାରା ଏବେ କିଛିଟା ଅଲଗା, କିନ୍ତୁ ତାର ଅର୍ଥ ନୁହଁ ଆମ ଦି ଜଣଙ୍କ ଭିତରେ ଭଲ ପାଇବା କମିଯାଇଛି କି କାହାର କିଛି କ୍ଷତି ହେଲେ ଆମେ ପରସ୍ପରକୁ ସାହାଯ୍ୟ କରିବୁ। ଏନିୱେଜ, ଏବେ ତୁ ତୋ ରୁମ୍କୁ ଯାଇପାରୁ। ଆରେ ଯା। ହଁ ଶୁଣ, ମନକୁ ହାଲକା କରିବା ପାଇଁ ଯଦି ଇଚ୍ଛା ହୁଏ ତାହେଲେ କିଛି କାନ୍ଦି ଦବୁ।
ଭଲ ଝିଅ ତ ତୁ ହେଇଗଲୁ ପ୍ରିୟା, ତତେ କିନ୍ତୁ କେବେ ଗୋଟେ ଭଲ ବୋହୂ ହବା ପାଇଁ ମୁଁ ଜମା ବି ଦେବିନି, ଜମା ବି ନାହିଁ।
ସରଞ୍ଜାମ ବହୁତ ଭଲ ଭାବରେ ଯୋଗାଡ଼ ହେଇଛି। ଚିଠାରେ ଯାହା ଲେଖା ହେଇଥିଲା ସେଇ ଅନୁସାରେ ସବୁ ଜିନିଷ ଆସିଛି। ଆଉ ହଁ, ହୋମ ପରେ ଠାକୁରଙ୍କ ପାଖରେ କ୍ଷୀରି ଭୋଗ ଲାଗି ହେବ। ଭୋଗ ହେଲା ପରେ ଯିଏ ମା ହେବାକୁ ଯାଉଛନ୍ତି ସେ ଏ କ୍ଷୀରି ଖାଇବା ହେଉଛି ବିଧି। ଏଥର ପୂଜା ଆରମ୍ଭ କରିବା। ଓଁ ଗଣନାତ୍ମା ଗଣପତି ହବାମହେ, ପ୍ରିୟାନାତ୍ମା ପ୍ରିୟ ହବାମହେ, ନିଧିନାତ୍ମା ନିଧିପତି ହବାମହେ ସ୍ୱାହା। ଇଦୁଁ ଗଣପତୟେ। ଓଁ ଗଣପତୟେ ସ୍ୱାହା। ଇଦୁଁ ଗଣପତୟେ। ଓଁ ଗଣପତୟେ ସ୍ୱାହା। ଇଦୁଁ ଗଣପତୟେ।
ଓಂ ତ୍ର୍ୟମ୍ବକାୟ ସ୍ୱାହା ଇଦं ତ୍ର୍ୟମ୍ବକାୟ ମା ପାର୍ବତୀ ଦେବୀ ସ୍ୱାହା ଇଦं ପାର୍ବତୀ ଦେବୀ ସତ୍ୟେନ୍ଦୁ କୃତଶେଖରା। ଆରେ ମା ପ୍ରିୟା, ଏ କ୍ଷୀରି ଭୋଗ ନେଇ ଅମୃତା ମାଙ୍କୁ ଦିଅ। ଆଜ୍ଞା, ପୂଜା ତ ସରିଲା, ଏଥର ମୋତେ ବିଦାୟ ଦିଅନ୍ତୁ। ହଉ, ହେଲା ହେଲା ହେଲା। ଭଗବାନ ମଙ୍ଗଳ କରନ୍ତୁ। ଓಂ ଧର୍ମ ମଗଦା ଚନ୍ଦୁ ସନ୍ତୁ ସତ୍ୟಂ ବୃଦ୍ଧାସନ୍ତୁ ଧନ ଧାନ୍ୟଂ ଧରାଧର୍ମଂ କୃତିମୟ ଅଗ୍ନିଭୟ ଚୋର ଭୟ ରୋଗ ଭୟ ଦୁର୍ଦନ୍ତି ସର୍ବାରିଷ୍ଟ ଶାନ୍ତ ଭଗବାନ ମଙ୍ଗଳ କରନ୍ତୁ।
ଦିଦି, ନିଅ।
ଅମୃତା। ଦି,
ଅମୃତା, ଅମୃତା,
ଦି, ଆଖି ଖୋଲ ଦି।
କଣ ହେଲା ଅମୃତା?
ଏଇ ପ୍ରିୟା ସେ କ୍ଷୀରିରେ ବିଷ ମିଶେଇଛି। ଅମୃତା ଦିଦିଙ୍କ ପିଲାକୁ ମାରିବା ପାଇଁ ଏଇ ପ୍ରିୟା ଚେଷ୍ଟା କରୁଛି, କାହିଁକି ନା ପାହାଡ଼ ସିଂ ବଂଶର ଉତ୍ତରାଧିକାରୀ ଏଇ ଘରେ କି ଜନ୍ମ ନଉ, ଏ ପ୍ରିୟା ସେଟା କେବେ ବି ଚାହେଁନି। ହଁ, ପ୍ରିୟା ଏ ଘରର କେବେ ବି ଭଲ ବୋହୂ ହେଇପାରିବନି। ସେ କେବଳ ତା ମାର ଗୋଟେ ଭଲ ଝିଅ ହେଇପାରିବ, କେବଳ ତା ମାର।
ନାଇଁ ନାଇଁ, ମୁଁ ଏ ବିଷୟରେ କିଛି ବି ଜାଣିନି, ଏ ବିଷୟରେ କିଛି ଜାଣିନି, କିଛି ଜାଣିନି।
ତୋ ସାହସ କେମିତି ହେଲା ମୋ ଝିଅ ସହିତ ଏମିତି କରିବା ପାଇଁ?
ଅମୃତା!
Doctor, doctor, nurse, doctor, doctor ଜଲ୍ଦି ଆସନ୍ତୁ, ମୋ ଦିଦିକୁ ଦେଖନ୍ତୁ।
ପ୍ଲିଜ ଜଲ୍ଦି। ଓ, ଏଇଟା ପଏଜନିଂ କେସ୍। ସିଷ୍ଟର, ଶୀଘ୍ର ଓଟିକି ନେଇ ଚାଲନ୍ତୁ।
ବିଷ୍ଣୁ, ତମେ ଜମା ବି ବ୍ୟସ୍ତ ହୁଅନି, ଦିଦିଙ୍କର କିଛି ବି ହବନି, କିଛି ବି ହବନି ତାଙ୍କର।
ବାସ୍ ବିଷ୍ଣୁ, ଆଜି ପର୍ଯ୍ୟନ୍ତ ତୋରି ମୁହଁକୁ ଚାହିଁକି ମୁଁ କେବଳ ଚୁପ୍ ଥିଲି, କିନ୍ତୁ ଆଉ ନୁହେଁ। ତୋ ସ୍ତ୍ରୀ ମୋ ଉପରେ କୋଉ ରାଗ ସୁଝେଇବା ପାଇଁ ମୋ ଝିଅର ଜୀବନକୁ ବାଜି ଲଗେଇଦେଲା।
ନାଇଁ ଶାଶୁ, ଠାକୁର ସାକ୍ଷୀ, ମୁଁ ସତରେ ଜାଣିନି ସେ କ୍ଷୀରିରେ ବିଷ କେମିତି ମିଶିଲା।
ଦି ନାଁରେ ଗୋଡ଼ ଦେଲେ ତ ଏଇଆ ହବ ନା? ଏଇ କଥା ମୁଁ ତତେ ବାରମ୍ବାର କହିଛି, ହେଲେ ତୁ ବୁଝିଲୁନି। ଏବେ ଗୋଟେ ସେକେଣ୍ଡ ପାଇଁ ମୁଁ ଯଦି ମାନି ନେବି ଯେ କ୍ଷୀରରେ ତୁ ବିଷ ମିଶେଇନୁ, କିନ୍ତୁ ଦି ନାଁରେ ତ ଗୋଡ଼ ଦେଇଛୁ ନା, ଏଇଟା ତ ମିଛ ନୁହେଁ। ତୁ ଠାକୁରଙ୍କ ପାଇଁ ଭୋଗ ରାନ୍ଧିବା ଆଉ।
ଘରର ପୂଜା ଆରେଞ୍ଜମେଣ୍ଟ କରିବା ଦିଟା ଯାକ ଦାୟିତ୍ୱ ନେଇଥିଲି। ତୋ ମାର ସୁନା ଝିଅ ହେଇକି ଭୋଗ ତ ତୁ ଠିକ ଭାବରେ ରାନ୍ଧିଦେଲୁ, ହେଲେ ତୋ ଶାଶୁ ଘର ପାଇଁ ତୋ କର୍ତ୍ତବ୍ୟ ତୁ କରିପାରିଲୁନି। କେୟାରଲେସ୍ ଭାବରେ ତୁ ଯୋଉ କାମ କଲୁ ତା ରେଜଲ୍ଟ ହଉଛି ଏଇଟା। ଏବେ ମୋ ଝିଅ ଆଉ ତା ପେଟରେ ଥିବା ପିଲାର ଜୀବନ ଖଣ୍ଡା ଧାରରେ ଝୁଲୁଛି। ଭଗବାନ ଜାଣନ୍ତି ସେମାନଙ୍କର କଣ ହବ। ମୁଁ ତ ଏବେ ବି ଭାବୁଛି ଏସବୁ ତୁ ଜାଣି ଶୁଣି କରିଛୁ। ହଁ, ଜାଣି ଶୁଣି ତୁ ଏମିତି କରିଛୁ।
ମାମା, ମାମା, ମୋ କଥା ଶୁଣ।
ତୁ ଚୁପ୍ ରହ ବିଷ୍ଣୁ।
ମାମା, ମୋ କଥା ଟିକେ ଶୁଣ। ମୁଁ ମାନୁଛି କିଛି ଗୋଟେ ଭୁଲ ହେଇଯାଇଛି, କିନ୍ତୁ ପ୍ରିୟା ଏସବୁ ଜାଣି ଶୁଣି କରିଛନ୍ତି ସେ କଥାଟା ଭାବିବାଟା ଭୁଲ ମାମା। ସେମିତି କରି ପ୍ରିୟାଙ୍କୁ କଣ ମିଳିବ?
ପ୍ରିୟାକୁ କଣ ମିଳିବ, କଣ ମିଳିବ ତୁ ଜାଣିବାକୁ ଚାହୁଁଛୁ ନା? ତାର ଉତ୍ତର ମୁଁ ତତେ ଦଉଛି, ଆଉ ସେଇଟା ହଉଛି ପ୍ରତିଶୋଧ। ପ୍ରିୟା ମୋ ପାଖରୁ ପ୍ରତିଶୋଧ ନେବାକୁ ଚାହୁଁଛି, ଆଉ ମୁଁ ଭଲ ଭାବରେ ଜାଣିଛି, ମୁଁ ଭଲ ଭାବରେ ଜାଣିଛି ପ୍ରିୟା ଏସବୁ ତୁ ଭୁଲରେ ନୁହେଁ, ବରଂ ଏସବୁ ତୁ ଜାଣି ଶୁଣି କରିଛୁ। ତୋ ପାଖରୁ ମୁଁ ତୋ ସ୍ୱପ୍ନକୁ ଛଡେଇ ନେଲି, ଯୋଉଥିପାଇଁ ତୁ ବିଡିଓ ହେଇପାରିଲୁନି, ଆଉ ସେଇ ରାଗ ସୁଝେଇବା ପାଇଁ ତୁ ଅମୃତା ସହିତ ଏମିତି ସବୁ କରିଛୁ। ଆଉ ତୁ ତ ଆଜି ଏ ସତଟାକୁ ବି ମାନିବା ପାଇଁ ପ୍ରସ୍ତୁତ ନୁହେଁ। ତୋ ଆଖିରେ ତ କେବଳ ତୋ ସ୍ତ୍ରୀ ହିଁ ହଉଛି ଠିକ, ଆଉ ଆମେ ସମସ୍ତେ ହଉଛୁ ଭୁଲ। ବିଷ୍ଣୁ, ତୋ ଭଉଣୀ ଜୀବନ ମରଣ ସହିତ ଲଢୁଛି, ତୁ କଣ ଏଇଟା ବି ଦେଖିପାରୁନୁ? ହେ ପ୍ରିୟା ଏବେ ମୋ ଆଖିର କଣ୍ଟା ହେଇଯାଇଛି। ମୋ ଘରକୁ ସିଏ ବର୍ବାଦ କରିବାକୁ ଚାହୁଁଛି, ଆଉ ତାକୁ ମୁଁ ଗୋଟେ ମିନିଟ ବି ଏଠି ରହିବା ପାଇଁ ଦେବିନି। ତୁ ଆଉ ଏଠି ଗୋଟେ ମିନିଟ ରହିପାରିବୁନି। ଚାଲ।